Doctor S K Mehboob Salim, Director, Jas Midtown Hospital.
ଆଜି ଯେଉଁ ଜାସ୍ ମିଡଟାଉନ୍ ହସ୍ପିଟାଲର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଅବସରରେ କ'ଣ ଅନୁଭୂତି ରଖିବେ?
ସୋ ଆମେ ଲାଷ୍ଟ ଇୟର୍ ଅଗଷ୍ଟ 15ରେ ଆମେ ଏହି ହସ୍ପିଟାଲ ଉଦ୍ଘାଟନ କରିଥିଲୁ। ଏଇ ବର୍ଷରେ ଆମେ ଯେଉଁ ଆଚିଭମେଣ୍ଟ କରିଛୁ ବା ଯେଉଁ ଷ୍ଟ୍ରଗଲ୍ ଫେସ୍ କରିଛୁ, ତାରି ବାବଦରେ ଆମେ ସେଲିବ୍ରେଟ୍ କରୁଛୁ ଫର୍ ଆୱାର ସକ୍ସେସଫୁଲ୍।
ଆଉ ଆଗାମୀ ଦିନରେ କ'ଣ ପେସେଣ୍ଟମାନଙ୍କ ସୁବିଧା ସୁଯୋଗ ଦେବେ?
ସୋ ମୁଁ ଆପଣମାନଙ୍କୁ ବହୁତ ଖୁସିର ସହିତ ଜଣାଉଛି କି ଆମେ very shortly start a new department which is known as trauma care in Bhadrak. ଏପର୍ଯ୍ୟନ୍ତ ଆମେ ଗୋଟେ ନୂଆ ଡିକ୍ଲାର ଦେଇଥିଲୁ ICU in Bhadrak, but our new plan will very shortly start trauma care in Bhadrak.
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଆପଣମାନେ ବୋଧେ ମୋ ପ୍ରିଭିୟସ୍ ବାଇଟ୍ରେ ବା ଯେବେ ଉଦ୍ଘାଟନ ହେଇଥିଲା ଆପଣ ଶୁଣିଥିବେ, ମୁଁ କହିଥିଲି କି ଯେଉଁ ପେସେଣ୍ଟ ମାନେ ବା କଟକ ପହଞ୍ଚି ପାରୁନାହାନ୍ତି ବା ICU ସୁବିଧା ନଥିବା ଯୋଗୁଁ ବହୁତ ଲୋକ ତା ଜୀବନ ହରାଉଛନ୍ତି। ଏବେ ମୁଁ ଫୋକସ୍ କରିଛି ସେଇ ସକ୍ସେସଫୁଲ୍ ପରେ କି ଯେଉଁମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ପେସେଣ୍ଟ ହେଉଛନ୍ତି, ସେଇମାନେ କେମିତି ଟ୍ରମା କେୟାରରେ ସେ ସୁବିଧା ପାଇପାରିବେ, ତା ଉପରେ ମୁଁ ଫୋକସ୍ କରୁଛି and hope I will definitely do.
Sir, କେତେ ପେସେଣ୍ଟ ଏବେ ସୁଦ୍ଧା ଦେଖିଲେଣି ଆପଣ? କେତେ ପେସେଣ୍ଟ ଭଲ ହେଲେଣି?
କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ପରେ କହିବାକୁ ଗଲେ ପାଖାପାଖି 500 କେସେସ୍ ମୁଁ ଆଇସିୟୁରେ ରଖିସାରିଛି, ଯେଉଁଥିରେ ମୁଁ ସବୁ ପ୍ରକାର କେସେସ୍, ଅର୍ଗାନୋଫସ୍ଫରସ୍ ପଏଜନିଂ କହିବାକୁ ଗଲେ ବା ଆପଣଙ୍କର ଅନ୍ୟ କେସେସ୍ ଯେମିତି ସେରେବ୍ରୋ ବା CVA patients, paralysis patient ବା କାର୍ଡ଼ିଆକ୍ ଆରେଷ୍ଟ ହେଇକି ବହୁତ ଲୋକ ଆସୁଛନ୍ତି ବା ହାର୍ଟ ଆଟାକ୍ ପେସେଣ୍ଟ ମାନେ ଭଗବାନଙ୍କ କୃପାରୁ ବହୁତ ଭଲ ସର୍ଭିସ୍ ସହିତ ବା ସେମାନେ ଉପକାର ହେଇକି ପାଇକି ଯାଇଛନ୍ତି।
Thank you.
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତମାନଙ୍କୁ ଆଜି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। और ଆଜି ମୁଁ ଜାସ୍ ହସ୍ପିଟାଲର ସମସ୍ତ ଡାଇରେକ୍ଟର୍ସ ମାନେ, ଷ୍ଟାଫ୍ସ, ଅଦର ଡକ୍ଟର୍ସ ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଯେହେତୁ ଆଜିର ଦିନ ସେମାନେ ନିଜର ବାର୍ଷିକ ଉତ୍ସବ ପାଳନ କରୁଛି। ମୋର ମନେ ପଡ଼ୁଛି, ଆଜିଠୁ ଗୋଟେ ବର୍ଷ ପୂର୍ବ ମୁଁ ହିଁ ଏଠି ଆସିକି ହସ୍ପିଟାଲ ଇନୋଗ୍ରେସନ୍ କରିଥିଲି। ତ ନିଶ୍ଚିତ ରୂପରୁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି କି ହସ୍ପିଟାଲ ବିଗତ ବର୍ଷ ଏକ ବର୍ଷ ଭିତରେ ବହୁତ ସୁନାମ ଅର୍ଜିତ କରିଛନ୍ତି। ସବୁ ଡାଇରେକ୍ଟର୍ସ ମାନେ, ଡକ୍ଟର୍ସ ମାନେ ନିଜର କାମ ବହୁତ ସିନସିୟରିଟି और ଡେଡିକେସନ୍ ସାଙ୍ଗରେ ତୁଲାଇଛନ୍ତି। ଅଞ୍ଚଳରେ ସବୁ ଗାଁ ଗହଳି ପର୍ଯ୍ୟନ୍ତ ଲୋକଙ୍କର ଅସୁବିଧାକୁ ଏମାନେ ବୁଝିଛନ୍ତି। ସମସ୍ତ ଗାଁ ଅଞ୍ଚଳର ଲୋକ ଏଠି ଆସିକି ସେବା ନେଉଛନ୍ତି। ତ ନିଶ୍ଚିତ ରୂପରୁ ଏଇଟା ଭଦ୍ରକ ପାଇଁ ଗୋଟେ ବଡ଼ କଥା। ମୁଁ କାମନା କରୁଛି ୟା ହସ୍ପିଟାଲ ଭଦ୍ରକ ହିଁ ନୁହେଁ, ପୁରା ଓଡ଼ିଶା ରାଜ୍ୟ ସାରାରେ ସୁନାମ କରିବେ और ଆଗାମୀ ଦିନରେ ବହୁ ସଂଖ୍ୟା ଲୋକଙ୍କର ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସକ୍ଷମ ହେବେ। ମୁଁ ସବୁ ହସ୍ପିଟାଲ୍ସର ଡାଇରେକ୍ଟର୍ସମାନଙ୍କର ଉଜ୍ଜଳ ଭବିଷ୍ୟର ମୁଁ କାମନା କରୁଛି।